ଢେଙ୍କାନାଳ ବିଜେପିରେ ସବୁକିଛି ଠିକ୍ ଚାଲିନି। ଏଠି ଦଳର ବରିଷ୍ଠ ନେତାମାନେ ଅସହାୟ। ସବୁ ଜାଣିଶୁଣି କି କର୍ତ୍ତବ୍ୟ ବିମୂଢ଼ ସାଜିଛନ୍ତି କେନ୍ଦ୍ରମନ୍ତ୍ରୀ। ସାମ୍ବାଦିକ ସମ୍ମିଳନୀ କରି ବିଜେପି ନେତୃମଣ୍ଡଳୀ ଉପରେ ବର୍ଷିଛନ୍ତି ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପିର 30 ବର୍ଷର ପୁରୁଖା ନେତ୍ରୀ ନିରୋଜ ନଳିନୀ ମହାଳିକ। ନିର୍ବାଚନୀ ଟିକେଟ ଘୋଷଣା ପରେ ଦଳରେ ବଢ଼ିବାରେ ଲାଗିଛି ବିଜେପିର ଅଡୁଆ। ଦଳରେ ମହିଳାଙ୍କୁ ଦିଆଯାଉଛି ନିର୍ଯାତନା, ଏକଥା ପଦାକୁ ଆଣିଛନ୍ତି ବିଜେପିର ତିନି ନେତ୍ରୀ। ଦଳରେ ମହିଳା ଅପମାନିତ, ଲାଞ୍ଛିତ ଓ ଉପେକ୍ଷିତ ବୋଲି କହିଛନ୍ତି ବିଜେପିର ପୁରୁଖା ନେତ୍ରୀ ଅନିତା।
ଆମେ ନାରା ଦେଉଛେ, ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟି ସର୍ବାଧିକ ସମ୍ମାନ ଦେଉଛି, କିନ୍ତୁ ଏହା ବାସ୍ତବରେ ଭାଷଣବାଜିରେ ଏବଂ ବୟାନବାଜିରେ, କିନ୍ତୁ ପ୍ରକୃତରେ ମହିଳାମାନେ ଭାରତୀୟ ଜନତା ପାର୍ଟିରେ ଅଧିକ ନିର୍ଯାତିତ, ନିଷ୍ପେଷିତ ହୋଇକି ଅଛନ୍ତି।
6 ବର୍ଷ ହେଲାଣି ଆମ ଜିଲ୍ଲା ସଭାପତିଙ୍କ ପାଖରୁ ବହୁତ ଅପମାନ ପାଇକି ଥିଲି ଏବଂ କାଲି ତାର ପୂର୍ଣ୍ଣଚ୍ଛେଦ ଘଟିଲା। ମହିଳା ସପକ୍ଷ ନୁହେଁ, ଏ ମହିଳା ବିରୋଧୀ ଦଳ। ଦଳ ନାରା ଦେଉଛି ସତ, କିନ୍ତୁ ପ୍ରକୃତରେ କାର୍ଯ୍ୟରେ ସେଇଟା ପରିଣତ ହେଉନି। ଏଠି ମହିଳାମାନେ ସବୁବେଳେ ଅପମାନିତ ଆଉ ଏଠି ସବୁବେଳେ ମହିଳାମାନେ ଲାଞ୍ଛିତ।
ସେପଟେ ବିଜେପିର ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦକ ସସ୍ମିତା ସାମଲ ମଧ୍ୟ ଆଣିଛନ୍ତି ସାଂଘାତିକ ଅଭିଯୋଗ। ନୀତି ଆଦର୍ଶ କଥା କହୁଥିବା ଦଳରେ ମହିଳାଙ୍କୁ ନିର୍ଯାତନା ଅଭିଯୋଗ ଦଳର ଗୁମର ପଦାରେ ପଡ଼ିଛି। ଏହି ଦଳକୁ ଆସି ସମାଜ ପାଇଁ କାମ କରିବା ଲକ୍ଷ୍ୟ ବୃଥା ବୋଲି କହିଛନ୍ତି ସସ୍ମିତା। ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ବିଜେପିରୁ ଟିକେଟ ପାଇଥିବା କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉପରେ ଦଳୀୟ କର୍ମୀଙ୍କ ଅସନ୍ତୋଷ ରହିଛି। ଚଳିତ ନିର୍ବାଚନରେ ମଧ୍ୟ ପୁଣି ତାଙ୍କୁ ଦଳ ଟିକେଟ ଦେଇଥିବାରୁ ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦଳରେ ଶୃଙ୍ଖଳା ନଥିବା କହି ତିନି ବରିଷ୍ଠ କର୍ମୀ ଦଳରୁ ଇସ୍ତଫା ଦେଇଛନ୍ତି।
ମୋଦିଜୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ସମାଜସେବା କରିବା ପାଇଁ ଘରୁ ଗୋଡ଼ କାଢ଼ିଥିଲି। ମୁଁ କୁତ୍ତା ହେଇକି ବଞ୍ଚିବା ପାଇଁ ଚାହିଁନଥିଲି, ମୋ ସ୍ୱାଭିମାନର ସହିତ ମୁଁ ବଞ୍ଚିବା ପାଇଁ ଚାହିଁଥିଲି। ସଶକ୍ତିକରଣ କଥା ବିଜେପି କହୁଛି ଯେ ସଶକ୍ତିକରଣ କଥା ମୋଦିଜୀ କହୁଛନ୍ତି, ନାରୀ ସଶକ୍ତିକରଣ କଥା, ତାହେଲେ ସେସବୁ ଢେଙ୍କାନାଳରେ ହେଉନାହିଁ କାହିଁକି? ଦିଆଯାଉଛି ନିର୍ଯାତନା ଏକ ପ୍ରକାର ମାନସିକ ଟର୍ଚର, ସେସବୁ ଏକ ପ୍ରକାର ମାନସିକ ଟର୍ଚର।
ତେବେ ବିଜେପିର ଟିକେଟ୍ ଘୋଷଣା ପରେ ଦଳରେ ବିଦ୍ରୋହ ସୃଷ୍ଟି ହେବା ସହିତ ଗୋଟିଏ ପରେ ଗୋଟିଏ କର୍ମୀ ଦଳରୁ ଇସ୍ତଫା ପତ୍ର ଦେଉଛନ୍ତି ଏବଂ ସିଧାସଳଖ ଦେଖିବା ଯଦି ଆଗାମୀ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ବିଜେପି ଆଉ ବିଜେଡି ମଧ୍ୟରେ ଯେଉଁ କଡ଼ା ଟକ୍କର ହେବାର ଥିଲା ତାର ଆଶା ଧୀରେ ଧୀରେ ମଉଳି ଯାଉଛି। ତେବେ ଦେଖିବାକୁ ବାକି ରହିଲା ନିର୍ବାଚନ ବୈତରଣୀ କିଏ ପାର ହେଉଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।